ସମ୍ପ୍ରସାରଣ ପାଇଁ ଜବରଦଖଲ ହଟାଅ ଅଭିଯାନ। ଆଜିଠୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର। କ୍ଷତିଗ୍ରସ୍ତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ, ଅସ୍ଥାୟୀ ଭାବେ ରହିବା ପାଇଁ ବ୍ୟବସ୍ଥା। କ୍ଷତିପୂରଣ ବଦଳରେ ଘର ଡିମାଣ୍ଡ କଲେ ମେଡିକାଲ କଲୋନୀ ବାସିନ୍ଦା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଜନତା ମାଓବାଦୀ ମୁହାଁମୁହିଁ। ଲୋକେ ବିରୋଧ କରିବାରୁ ରକ୍ତମୁଖା ଲାଲ ବାହିନୀ ଜାଳିଦେଲେ 10ଟି ଘର। ଗାଁ ଲୋକଙ୍କୁ ସୁରକ୍ଷା ବଳୟରେ ରଖିଛି ପ୍ରଶାସନ। ରାଇରଙ୍ଗପୁରରେ ବ୍ୟବସାୟୀଙ୍କଠାରୁ ଲୁଟ୍। ଫାଙ୍କା ଗୁଳି ଫୁଟାଇ 6 ଲକ୍ଷ ଲୁଟିନେଲେ ତିନି ମୁଖା ପିନ୍ଧା ଦୁର୍ବୃତ୍ତ। ବ୍ୟବସାୟୀଙ୍କ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଆସନ୍ତାକାଲିଠୁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। 30 ତାରିଖ ପର୍ଯ୍ୟନ୍ତ ପାଗରେ ଆସିବନି ପରିବର୍ତ୍ତନ। ସୋନପୁର ଓ ବଲାଙ୍ଗୀରରେ ପ୍ରବଳ ଥଣ୍ଡା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।